ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କଲେ ମୋହନ ମାଝୀ। 33%ରୁ ଅଧିକ ଫସଲ ନଷ୍ଟ ହୋଇଥିଲେ ମିଳିବ କ୍ଷତିପୂରଣ। 16 ଜିଲ୍ଲାର ଜିଲ୍ଲାପାଳଙ୍କୁ ପଠାଗଲା କ୍ଷତିପୂରଣ ରାଶି। 3ରୁ 4 ଦିନ ଭିତରେ ଚାଷୀଙ୍କ ପାଖରେ ପହଞ୍ଚିବ ଟଙ୍କା। ପୂର୍ବ ସରକାରକୁ ସିଏମଙ୍କ ନିଶାନା। ଦରଦାମ ବୃଦ୍ଧି ପ୍ରସଙ୍ଗରେ ରାସ୍ତାକୁ ଓହ୍ଲାଇବ ବିଜେଡି। ଆସନ୍ତା 6ରେ ଲୋକସେବା ଭବନ ଆଗରେ ବିକ୍ଷୋଭ କରିବ ଦଳ। ପେଟ୍ରୋଲ ଡିଜେଲ ଉପରୁ ଭାଟ୍ କମାଇବାକୁ ଦାବି। ବିଜେପିର ପାଲଟା ପ୍ରଶ୍ନ, 24 ବର୍ଷ ଧରି କ୍ଷମତାରେ ଥିବା ବେଳେ କାହିଁକି ତେଲ ଉପରୁ ଭାଟ୍ କମାଇନଥିଲା ବିଜେଡି? ଉଭୟ ଦଳଙ୍କୁ ନିଶାନା କଲା କଂଗ୍ରେସ। ଓଡ଼ିଶାର 27ତମ ରାଜ୍ୟପାଳ ଭାବେ ଶପଥ ନେଲେ କେ ହରିବାବୁ କମ୍ଭମପାଟି। ରାଜଭବନରେ ନୂଆ ରାଜ୍ୟପାଳଙ୍କୁ ଶପଥ ପାଠ କରାଇଲେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧର ଶରଣ ସିଂ। ଶପଥ ଗ୍ରହଣ ସମାରୋହରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବାଚସ୍ପତି ଓ ବିରୋଧୀ ଦଳ ନେତା। କୁଆଡ଼େ ଗଲେ ମୀନାପଡ଼ାର ମୀନା? ରାଉରକେଲାର ନିଶା ରାଣୀକୁ ଏବେ ଖୋଜୁଛି ପୋଲିସ। ସୁନ୍ଦରଗଡ଼ରୁ ଝାଡ଼ଖଣ୍ଡ, ଛତିଶଗଡ଼କୁ ଲମ୍ବିଛି ମୀନାର ନେଟୱାର୍କ। ପୋଲିସର ସ୍ପେଶାଲ ଡ୍ରାଇଭ୍ରେ ଧରାପଡ଼ିଛନ୍ତି ଗ୍ୟାଙ୍ଗର ତିନି ମହିଳାଙ୍କ ସମେତ ଚାରି ଜଣ। ଜବତ ହୋଇଛି 50 ଲକ୍ଷ ଟଙ୍କାର ନିଶା ସାମଗ୍ରୀ ସହ ନଗଦ 77,000 ଟଙ୍କା। ବିଶ୍ୱ ଦେଖିବ ଓଡ଼ିଶାର ଅତିଥି ସତ୍କାର। 8ରେ ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। 6ରୁ 12 ଯାଏଁ ଚିଲିକା ବିହଙ୍ଗ ଉତ୍ସବର ମଜା ଉଠାଇବେ ଅତିଥି। ରାଜଧାନୀରେ ଆଦିବାସୀ ମେଳାରେ ଓଡ଼ିଶାର ଆଦିମ ସଂସ୍କୃତି ଓ ଜନଜାତି ପରମ୍ପରାର ଝଲକ ଦେଖିବେ ପ୍ରବାସୀ ଭାରତୀୟ। ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ଆଉ କିଛି ସମୟର ଅପେକ୍ଷା, ବରଗଡ଼ରେ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆଜିଠୁ 11 ଦିନ ଯାଏଁ ଚାଲିବ କଂସ ଦରବାର, ଚାଲିବ କୃଷ୍ଣ ଓ ବଳରାମ ଲୀଳା।